ଓଡ଼ିଶାରୁ ପୁଣି ନାବାଳିକା ଝାନ୍ସୀ ଚାଲାଣ। ଦୁଇ ଜଣ ନାବାଳିକାଙ୍କୁ ଝାନ୍ସୀ ଲୋକଙ୍କ ହାତରେ ଟେକି ଦେବାକୁ ଉଦ୍ୟମ କରୁଥିବା ଦଲାଲ ଫେରାର। ସେପଟେ ଝାନ୍ସୀରୁ ନାବାଳିକାଙ୍କୁ ନେବାକୁ ଆସିଥିବା 5 ଜଣ ପୋଲିସ ଛାଡ଼ିଦେବା ନେଇ ଉଠିଛି ପ୍ରଶ୍ନବାଚୀ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ହଣ୍ଡପା ଥାନା ଅନ୍ତର୍ଗତ ପାପସରା ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଗତ 5 ଦିନ ହେବ ହଣ୍ଡପା ଥାନା ଅନ୍ତର୍ଗତ ବଇସିଣା ଗ୍ରାମର ଦୁଇ ଜଣ ନାବାଳିକା ନିଖୋଜ ଥିବାବେଳେ ଗତକାଲି ପାପସରା ଗ୍ରାମରୁ ଉଦ୍ଧାର ହୋଇଛନ୍ତି। ନାବାଳିକାଙ୍କ ବଡ଼ ଭାଇ ଗତ 5 ଦିନ ହେବ ବହୁ ଖୋଜାଖୋଜି କରିବା ପରେ ଗ୍ରାମବାସୀଙ୍କ ସହାୟତାରେ ଗତକାଲି ତାଙ୍କୁ ପାପସରା ଗ୍ରାମର ଏକ ଘରୁ ପାଇଥିଲେ। ଦୁଇ ନାବାଳିକାକୁ ଉକ୍ତ ଗ୍ରାମର ବୈଜୟନ୍ତୀ ବେହେରା ଓ ତାଙ୍କ ସ୍ୱାମୀ ପବିତ୍ର ସିଠ ପଇସାର ପ୍ରଲୋଭନ ଦେଖାଇ ଗତ 5 ଦିନ ହେବ ଆଣି ଝାନ୍ସୀ ଚାଲାଣ ପାଇଁ ଘରେ ରଖିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଗ୍ରାମବାସୀଙ୍କ ସନ୍ଦେହ ଭିତରକୁ ଟାଣି ହୋଇଯାଇଥିଲେ ଉକ୍ତ ଦମ୍ପତି। ଗତକାଲି ସକାଳେ ଝାନ୍ସୀରୁ 5 ଜଣ ଆସି ଉକ୍ତ ପାପସରା ଗ୍ରାମରେ ପହଞ୍ଚିବା ପରେ ଗ୍ରାମବାସୀଙ୍କ ସନ୍ଦେହ ଆହୁରି ବଢ଼ିଯାଇଥିଲା। ଗ୍ରାମବାସୀଙ୍କ ସନ୍ଦେହ କ୍ରମେ ଦୁଇ ନାବାଳିକାଙ୍କ ବଡ଼ ଭାଇ ଗ୍ରାମବାସୀଙ୍କ ସହାୟତାରେ ଯାଇ ପହଞ୍ଚିଥିଲେ ବୈଜୟନ୍ତୀ ବେହେରା ଓ ପବିତ୍ର ସିଠ ବା ନାବାଳିକା ଚାଲାଣକାରୀଙ୍କ ଘରେ। ନାବାଳିକାଙ୍କ ଭାଇ ଓ ଗ୍ରାମବାସୀ ସମ୍ପୂର୍ଣ୍ଣ ଘଟଣା ଜାଣିବା ପରେ ଏ ସମ୍ପର୍କରେ ହଣ୍ଡପା ଥାନାକୁ ମଧ୍ୟ ଜଣାଇଥିଲେ। ହଣ୍ଡପା ପୋଲିସ ଘଟଣାସ୍ଥଳରେ ପହଞ୍ଚି 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ବେଳେ 5 ଜଣ ଝାନ୍ସୀ ଚାଲାଣକାରୀଙ୍କୁ ଛାଡ଼ି ଦେଇଥିବା ଜଣାପଡ଼ିଛି। ଏବେ ପ୍ରଶ୍ନ ଉଠୁଛି ଯେ ଝାନ୍ସୀରୁ ଆସିଥିବା ମହିଳା ଚାଲାଣକାରୀକୁ ପୋଲିସ ଛାଡ଼ିଦେଲା କିପରି?
ସନ୍ଧ୍ୟାରେ ଯେତେବେଳେ ଆସିଲି, ତା ଘରେ ଦେଖିଲି। ଦେଖିଲା ପରେ ମା କିଛି କହିପାରିଲିନି। ତାପରେ ଆଜି ସକାଳେ ଆସିଲା, ସିଏ ମୋତେ ଧମକ ଦେଲା, ଉଲ୍ଟା ଧମକ ଦେଲା ଯେ ତୁ କ'ଣ ପୋଲିସ ଫୋଲିସ କ'ଣ କରୁଛୁ, ଯାହା ମୋ ନାଁରେ ଏଫଆଇଆର୍ ଦେବୁ, କେସ୍ କରିବୁ, ଯାହା କରିବା କଥା କରିବୁ, ମୋର କିଛି ଉଖାଡ଼ି ପାରିବେନି, ଏଇଭଳିଆ ବୋଲି ଧମକ ଦେଲା ମୋତେ। କହିଲା, ମୁଁ କହିଲି ଠିକ୍ ଅଛି, ମୁଁ ଯାଉଛି ଥାନାକୁ। ଥାନାକୁ ଯାଇନା ଏତିକି ବାଟ ଯାଇଛି ଆଉ।
ସାର୍, ମୋ ସ୍ୱାମୀ ଆଣିଥିଲେ ପବିତ୍ର ସେଠ। ସେ କହିଲେ ନହେଲେ ଝିଅ ହରକାକୁ ନହେଲେ ତା ଦିଅର ନାଗି ନହେଲେ ଦେଇଦେବା। ଆଡ଼ୁ ମୁଁ କହିଲି ତ ଏଡ଼କି ଟିକେ ଟିକେ ଛୁଆ, ବୟସ ହେଇନି, ନହେଲେ ମୁଁ ଜେଲରେ ଢୁକିବି, ତମେ ଯେଉଁ ପ୍ଲାନ୍ କରୁଛ। ସେତିକି କହିକି ଆଉ କିଛି ମୁଁ ତାକୁ ଉତ୍ତର ଦେଇନି। ସେ ତ ମୋତେ ଫେଟିକି ମାରିବି କଲା।
ରାଜ୍ୟରେ ଉପରି ଅନେକ ସମୟରେ ନାବାଳିକା, ଯୁବତୀ ଓ ମହିଳା ଚାଲାଣ ହେଉଥିଲେ ମଧ୍ୟ ସେଥିପ୍ରତି ପୋଲିସ ଅଣଦେଖା କଲା କିପରି? ଏହା ପଛରେ କେଉଁ ବଡ଼ ରାକେଟ କାମ କରୁଛି? କାହା ଚାପରେ ପୋଲିସ ସେମାନଙ୍କୁ ଛାଡ଼ି ଦେଇଛି? ଏହା ପଛରେ ଅଦୃଶ୍ୟ ଶକ୍ତିର ଲମ୍ବା ହାତ ନାହିଁ ତ? ସମସ୍ତ ପ୍ରକାର ପ୍ରମାଣ ଥାଇ ପୋଲିସ ବାବୁ ଦେଖି ଏବଂ ଜାଣିଶୁଣି କିପରି ଅଭିଯୁକ୍ତମାନଙ୍କୁ ଛାଡ଼ିଦେଲା, ତାକୁ ନେଇ ଉଠିଛି ପ୍ରଶ୍ନବାଚୀ। କାହା ଚାପରେ ପୋଲିସ ଏପରି ଚେପା ହୋଇଗଲା? ପୋଲିସ ଧରିବା ଦୂରେ ଥାଉ, ଗାଁ ଲୋକେ ଧରି ଦେଇଥିବା ଚୋରକୁ ଯଦି ପୋଲିସ ଛାଡ଼ିଦିଏ, ତେବେ ସାଧାରଣ ଲୋକଙ୍କୁ କିଏ ନ୍ୟାୟ ଦେବ? ତାକୁ ନେଇ ଉଠିଛି ପ୍ରଶ୍ନ ଚିହ୍ନ।
ଘଟଣାସ୍ଥଳରେ ପଚାରି ବୁଝିଲୁ ତାଙ୍କ ମାଆକୁ ଯେ ତାଙ୍କର, ସେ କହିଲେ ମୋର ଆର୍ଥିକ ଅବସ୍ଥା ଖରାପ, ମୁଁ ତାଙ୍କୁ ଦାୟିତ୍ୱ ନେଇପାରୁନି, ସେଥିପାଇଁ ବାହାରକୁ ମୁଁ ଛାଡ଼ୁଛି। ଆଉ ତାଙ୍କ ଭାଇ କହିଲେ ମୁଁ ଏମାନଙ୍କର କାମ ଯୋଗୁଁ ମୁଁ ଘରେ ଭର୍ତ୍ତି କରିବିନି। ତେଣୁ ଆମେ ସ୍ଥିର କରିଛୁ ଯେ କନ୍ୟାଶ୍ରମରେ, ଆମର ଯେଉଁ ଜାମୁନାଳି କନ୍ୟାଶ୍ରମ ଅଛି, ସେଇଠି ଛାଡ଼ିବା ପାଇଁ ଆଉ।
ଏହି ନାବାଳିକା ଚାଲାଣ ପଛର ମାଷ୍ଟର ମାଇଣ୍ଡ କିଏ? କାହା ନିର୍ଦ୍ଦେଶରେ ପୋଲିସ ପରିଚାଳିତ ହେଉଛି? ଏସବୁ ପ୍ରଶ୍ନର ଉତ୍ତର 5Tର ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଘଟଣାସ୍ଥଳରେ ସିଡିପିଓଙ୍କ ସୁପରଭାଇଜର ପହଞ୍ଚି ଦୁଇ ନାବାଳିକାଙ୍କୁ ଜାମୁନାଳି ସ୍ଥିତ କନ୍ୟାଶ୍ରମକୁ ପଠାଇ ଦେଇଛନ୍ତି। ସେପଟେ ନାବାଳିକାମାନଙ୍କୁ ଆଣି ରଖିଥିବା ପବିତ୍ର ସିଠ ବର୍ତ୍ତମାନ ଫେରାର ଅଛି। ଅନୁଗୁଳରୁ ଧରଣୀଧର ବେହେରାଙ୍କ ରିପୋର୍ଟ, freetospeak.in।